ନମସ୍କାର ସାଙ୍ଗମାନେ, ମୁଁ ଆଶୁତୋଷ। Welcome to our new vlogs. ସାଙ୍ଗମାନେ, ମୁଁ ମୋର ପ୍ରତିଦିନର ବୁଲିବା ଜାଗା ମହେଶ୍ୱର ଏବଂ ମଧୁସୁଦନ ଫାର୍ମିଂ ପଏଣ୍ଟକୁ ଆଜି ବୁଲି ଆସିଛି। ଆଜିର ପାଗ ବହୁତ ବଢ଼ିଆ ଲାଗୁଛି, କୋହଲା ପାଗ ଦେଇଛି। ଇଏ ହେଉଛି ଗେଟ୍ର ଏଣ୍ଟ୍ରି ବାଟ। ଏ ଜାଗା ବହୁତ ସୁନ୍ଦର। ଏଠାକାର ପରିବେଶ ସକାଳ ବୁଲା ପାଇଁ ଉପଯୋଗୀ। ଦେଖନ୍ତୁ, ଏହାର ଚତୁଃପାର୍ଶ୍ୱ ଲୋକମାନଙ୍କର ବସିବା ପାଇଁ ମଧ୍ୟ ବନ୍ଦୋବସ୍ତ ହୋଇଅଛି। ଏଠି ଫାର୍ମ ହାଉସରେ ଆଖୁ ଚାଷ ହୋଇଅଛି। ଏପଟେ ଗୋଟେ ଛୋଟ ଘର ଅଛି, ଆଉ ସେପଟେ ତାଙ୍କର କେୟାର ଟେକର ଗଛରେ ପାଣି ଦେଉଛନ୍ତି। ଫାର୍ମର ଚାରିଆଡ଼େ ତୁଳସୀ ଗଛ ଲାଗିଛି। ଏତେ ସୁନ୍ଦର ବାସ୍ନା ହେଉଛି ତୁଳସୀର, ମନ ଭରି ଯାଉଛି। ଫାର୍ମ ହାଉସରେ ବସିବା ପାଇଁ ଗୋଟେ ଛୋଟ ଜାଗା। ଆସନ୍ତୁ, ବସିକି ଏହାର ମଜା ନେବା। ଏମିତିଆ ଜାଗାରେ ବସି ପ୍ରକୃତିର ମଜା ନେବା ସମସ୍ତ ପକ୍ଷେ ସମ୍ଭବ ନୁହଁ, କାରଣ କର୍ମମୟ ଜଞ୍ଜାଳ ଭିତରେ କିଏ କେଉଁ ସ୍ଥାନରେ ବ୍ୟସ୍ତ। ଆମକୁ ସେ ସୁଯୋଗ ମିଳିଛି, ଆମେ ହାତଛଡ଼ା କାହିଁ କରିବା? ଏହି ଫାର୍ମରେ ଦୁଇଟି ପୋଖରୀ ଅଛି। ଏହାର ପାଣି ବହୁତ ପରିଷ୍କାର। ଫାର୍ମ ହାଉସ୍ ସେପଟେ ଆଖୁ ଚାଷ ହୋଇଅଛି, ଏପଟେ ଧାନ ଚାଷ ହୋଇଅଛି। ଫାର୍ମ ହାଉସଟା ସାରା ଖାଲି ଗେଣ୍ଡୁ ଫୁଲରେ ଭର୍ତ୍ତି। ଦେଖନ୍ତୁ, ଫାର୍ମ ହାଉସର ପୋଖରୀ ଚାରିପଟେ କେତେ ଗେଣ୍ଡୁ ଫୁଲ ଲଗାଯାଇଛି। ତୁଳସୀ ଗଛ ଆଉ ଗେଣ୍ଡୁ ଫୁଲ ବଢ଼ିଆ ବାସ୍ନା ସୃଷ୍ଟି କରୁଛନ୍ତି। ପୋଖରୀ ଚାରିପଟେ ବସିବା ପାଇଁ ବନ୍ଦୋବସ୍ତ ହୋଇଅଛି। ଏଇ ଫାର୍ମର ଗେଣ୍ଡୁ ଫୁଲର ବାସ୍ନାରେ ମନ ଭରିଯାଉଛି। ପୋଖରୀରେ ଗାଧୋଇବା ପାଇଁ ଭଲ ସୁବିଧା କରାଯାଇଛି ଏଇଠି, ଦେଖନ୍ତୁ। ବର୍ତ୍ତମାନ ତ ଥଣ୍ଡା ସମୟ ଦେଇଛି, ଆମେ କ'ଣ ଗାଧୋଇ ପାରିବା? Chance loss. ଫାର୍ମ ତ ବୁଲି ସାରିଲେ। ଆପଣଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଲା, ଖାଲି ଭଲ ପାଇବା ଦେବେ, ଲାଇକ୍ ପାଇଁ କିଛି ଦେବା ଦରକାର ନାହିଁ, ଖାଲି ଦେଖନ୍ତୁ। ଓକେ, ତ ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ।